ଓମ୍ ତୁମ୍ ଦମ୍ ଦମ୍ ଦାହା ବମ୍ ବମ୍ ସ୍ମମ୍ ତ୍ୱଇ ଦିବସ୍ୱାହା। ଅଦ୍ୟାଗଦବରୀ ଗଙ୍ଗା ଦ୍ୱିତୀୟ ଚ ପୂର୍ଣ୍ଣ ପୂର୍ଣ୍ଣಂ। କୁଆଡ଼େ ଗଲା ରେ, କୁଆଡ଼େ ଗଲ? ତତେ ଡେରି ହେଲା, ଶୀଘ୍ର ବାହାଘର ସରିବ ନା ନାହିଁ? ଆରେ କେହି କୁଆଡ଼େ ଦେଖା ନାହିଁ, କୁଆଡ଼େ ସେ କଣ କିଛି ବୁଝିପାରୁନି, ଗଲେ କୁଆଡ଼େ? ଓମ୍ ତମ୍ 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 ତା ତା ହା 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 ଡମ୍ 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 ମାରୁ। ଯଦି ଶୀଘ୍ର କାଚିଲା ବାହାଘର, ଏଇ ବାହାଘର ସରିବି ପୁଣି ସେ ଜଗନ୍ନାଥ ପ୍ରସାଦ କନ୍ଦଳବ ସେପଟେ ସିକିଡ଼ା ମୈତନା କଣ କେତେ ବାହାଘର କଣ ଏକୁଟିଆ ଲୋକ କୁଆଡ଼େ ଗଲ କାହା ଜାଗାରେ? ଆରେ ସେ ବାରିକ ଛୁଆଟା କୁଆଡ଼େ ଗଲା? କୁଆଡ଼େ ମୁଁ ତାକୁ ଦେଖିବାକୁ ପାଉନି।
ହଁ ଭାଇନା, ମୁଁ ପରା ଏଇଠି। ତମକୁ କେତେ ଆଡେ ଖୋଜିଲି, ତମେ କୁଆଡେ ଯାଇଥିଲ କହିଲ?
ତୁ କିଏ କହିଲୁ?
ମୁଁ ପରା ବାରିକ କଣ୍ଡୁରା।
ଆରେ କଣ୍ଡୁରା, କନ୍ଦୁରା ତୋ ବାପା କହିଲା।
ବୁଝିଲ ଭାଇନା, ତମେ ଜାଣୁନ ବୋଧେ। ବୋପା ଗୋଟେ ବାହାରେ ଯାଇଛି, ମୋ ମା ଗୋଟେ ବାହାରେ ଯାଇଛି, ମୁଁ ଆଇଛି ବାହାରେ ତୁଲ ବୋଧେ।
ଆରେ ତୁ ଆଇଛୁ ଯେ, ତୁ କଣ ସବୁ କାମ ଦାମ ଶିଖିଛୁ, ଜାଣିଛୁ ନା କଣ?
ଭାଇନା, ତମେ ଜାଣିନ ବୋଧେ।
ସବୁ କରିପାରିବୁ? କଣ ହେଇଛି?
ସବୁ ତେଲ ମାରିକି କରିଦେବି।
ମାନେ?
ସବୁ ମୁଁ ଜାଣିଛି।
ସବୁ ଜାଣିଛୁ କି?
ତମେ ନଥିଲେ ପରା ମୁଁ ଗୋଟେ ବାହାଘର କରିଦେବି।
ଆହ, ଯାହା ହଉ, ଏତେ ଦିନ ପରେ ଗୋଟେ ବାରିକ ଛୁଆଟା ମିଳିଛି। ହଉ, ଗୋଟେ କାମ କରେ, ବ୍ୟସ୍ତ ନା, ବର୍ତ୍ତମାନ ସବୁ ଡେରି ହେଇଗଲାଣି, ଯଥାଶୀଘ୍ର ବାହାଘର ଏପଟେ ସାରିଲେ ସେପଟେ ଆଉ ଗୋଟେ ବାହାଘର ଅଛି କରିବା। ଆଉ ଯାହା ହଉ, ତୋ ଭଳିଆ ବାରିକ ଛୁଆଟେ ପାଇକି ମୁଁ ଭାରି ଖୁସି। ବେଳେ ବେଳେ କଣ କହିଲୁ, ଗୋଟାଏ କାମ ଆସୁଛି, ପାଞ୍ଚ ସାତଟା କାମ ଆସୁଛି। ଆଉ ଏକୁଟିଆ କେମିତି କଣ କରିବା? ତୁ ଗୋଟାଏ ଗଲେ ମୁଁ କୋଉଠି ତୋ ବାରିକ ବୋଲି କିନ୍ତୁ କହିବୁନି।
ଠିକ ଅଛି ଭାଇ।
ତୁ ଆଉ ଡେରି କରନା ବାପା, ବାରିକ ଶୁଣ ଗୌରା, ତୁ ଶୀଘ୍ର ଯା, ବର କନ୍ୟାକୁ ଧରିକି ଆସେ, ବାହାଘର ଥିବ ସେ ସାରିବା ଯା।
ଏ ଭାଇନା, ମୋର ଗୋଟେ କଥାଟେ ଅଛି।
କଣ କହ?
ଗୁପ୍ତ କଥାଟେ ମ।
କହୁନୁ, କହ।
ବାହାଘର କଲାବେଳେ ମାଷ୍ଟ୍ରେ ବିଶ୍ୱନାଥ ସାର।
ହଁ, କହୁନ। ହଁ, ବିଶ୍ୱନାଥ ସାର୍ ତ ଅତି ଭଦ୍ରଲୋକ ଆମର। ତାଙ୍କ ଶୁଣେ, ବିଶ୍ୱନାଥ ସାର୍ଙ୍କର ଭଳି ଭଦ୍ରଲୋକ, ତାଙ୍କ ଝିଅର ବାହାଘର କରିବା ବେଳେ ସବୁ ଠିକ ଠାକ ସରିବ। ଏପଟ ସେପଟ ଗୁଡିଆମ କାମ କରିବୁ। ଅରୁଆ ଚାଉଳ, ପିଢା, ଗୁଆ ଫୁଆ, ପନିପରିବା ସବୁ ଠିକ ଠାକ ଅଛି ତ?
ଯେ ଭାଇନା, ସବୁ ଅଛି ଯେ ଟିକେ ଅରୁଆ ଚାଉଳଟା ଏତେ ହବ କହ।
ଏଟା ମୁଁ କଣ କହିବି? ତୁ କହିବୁ ନା, ତୁ କାହିଁକି ଅଛୁ? ସାତଟା ଜାଗାରେ ଅରୁଆ ଚାଉଳ ପଡିବ 2.5 କେଜି ଲେଖା ଗୋଟାକରେ। ତା ଛଡା ବାଇଗଣ, ସାରୁ, ଆଳୁ, କଦଳୀ, ଟମାଟୋ ଫମାଟୋ, ଆଳୁ ଯେତେ ପରିବା ଦେବେ, ଘିଅ, ଗୁଆ, ମହୁ ଶୁଣେ।
ଆଉ ନଡ଼ିଆ?
ନଡ଼ିଆ ଗୋଟେ ବଡ ନଡ଼ିଆ ଦେଖି ଆଣିଥିବୁ।
ବଡ ନଡ଼ିଆ?
ତୋ ଚାରିଟା ନଡ଼ିଆ ବଡ। ଆଉ ଶୁଣେ, ତୁ କିଛି ବ୍ୟସ୍ତ ନା, ସେ ସବୁ କାମ ମୁଁ ବୁଝିବି। ଡେରି ହେଲାଣି, ତୁ ମୁଣ୍ଡ ଖାଆନା ବାପା, ବାରିକ ଛୁଆ ବର୍ତ୍ତମାନ ସମସ୍ତେ।
ଭାଇନା, ମୋର ଆଉ ଗୋଟେ କଥା ରହିଗଲା।
ଭୋଜି ହେଇଛି ନା ନାଇଁ?
ଭୋଜି ତ ମୋ ପାଉଣାଟା ଆଗ କୁହ, ମୋ ପାଉଣାଟା କେତେ?
ଆଜି କଣ ଭୋଜି ହେଇଛି? ପାଉଣା ହଉଛି ଶୁଣେ, ଟୋଟାଲି ଚାରି ଭାଗ କରିଦେବା। ଚାରି ଭାଗରୁ ମୁଁ ନେବି ତିନି ଭାଗ, ତୁ ନେବୁ ଭାଗେ।
ଆଉ କଣ ଭଲ ଆଉ ସବୁ ମୁଁ କହିବି, ମୁଁ ଆଣିବି, ତମେ ଖାଲି ଚୂନ ମାରିବ।
ଆରେ
ସମାନ କାମକୁ ସମାନ ଦରମା।
ଏ ବାପା, ହଉ ଶୁଣେ।
ନହେଲେ ମୁଁ କାମ କରିବି ନାହିଁ, ପଳେଇବି।
ଆରେ ବାପା ଶୁଣେ ଗୌରା, କିଛି ବ୍ୟସ୍ତ ନା। ଆରେ ତୋ ବାପା ମା ସାଙ୍ଗରେ ମୁଁ କାମ କରୁଥିଲି ଦୀର୍ଘ ବର୍ଷ ହେଲା। ତୋର ଆମର ସମ୍ପର୍କ 20 ବର୍ଷର ସମ୍ପର୍କ। ସେତେବେଳେ ଆମେ ନବାଜଣା କରୁଥିଲୁ। ମୁଁ ତାକୁ କଣ ଗୋଟେ ଖୁସିରେ ମତେ ଦେଇ ଦଉଥିଲି, ସେ ଭାଗ କଥା ବୁଝୁନଥିଲେ। ମୁଁ ନଉଥିଲି ତିନି ଭାଗ, ତୁ ତିନି ଗୋଟେ। ତୋ ମା ଭାରି ଭଲ, ତୋ ମା ସାଙ୍ଗରେ ଗୋଟେ ଭଲ ସମ୍ପର୍କ ଥାଏ।
ଏ ମା ଫା ଛାଡ, ଭାଗ ସମାନ ହବ।
ଭାଗ ସମାନ, ତୁ ଚିନ୍ତା କରନା ବାପା ଗୌରା। ଶୁଣେ, ତୁ ଆଉ ଡେରି କରନା, ମୁଁ ତୋ କଥାରେ ରାଜି, 50-50।
ଓକେ ଓକେ ଭାଇନା। ଭାଇନା, ତମେ କେତେ ଭଲ।
ଆରେ ଶୁଣେ, ଏଇ ଚାରି ମଣ୍ଡଳରେ ମୁଁ ଭାଇନା, ମୁଁ ଯେମିତି ବାହାଘର କରିବି ସେ ବାହାଘର କେହି କରିପାରିବେନି। ଆଉ ଯୋଉଠି ମୁଁ ହାତ ଗଣ୍ଠି ପକେଇଥିବି ସେ ବାହାଘର କେବେ ବିଚ୍ଛେଦ ହେଇପାରିବନି।
ଆଉ ଫିଟିବନି।
ମୋର ସେଟା ରେକର୍ଡ ଅଛି।
ହଁ ଭାଇନା।
ଆଚ୍ଛା, ଆଜି ଭୋଜି କଣ ହେଇଛି?
ଭୋଜି?
ହଁ, ସେତେବେଳେ ଚିକେନ ହେଇଥିଲା, କାଲି ଭାତ ଡାଲମା ହେଇଥିଲା, ଆଜି କଣ ଭୋଜି ହେଇଛି?
ଏ ଭାଇନା, କାଇଁ ବାସେନା ମଟନ ବାସେନା କାଇଁ ଭାଇନା ଆସୁନି ସାର୍?
ବାସନା ଆସୁନି, ସେ କିଏ ଦିଲୁଆ ମାରି ରୋଷେଇ କରିଛି କି?
କାଇଁ?
ସେଇ ବ୍ରାହ୍ମଣ ଆସିନଥିବ।
ହଁ, ସାର୍ କଣ ଦୁର୍ବଳ?
କିଛି ଦୁର୍ବଳ ନାହିଁ, ଆମର ଖାଇବା ପିଇବା ବିଷୟରେ କିଛି ଅସୁବିଧା ନାହିଁ। ଆମର ଦରକାର କଣ କହିଲୁ? ପଇସା। ଆଚ୍ଛା, ତାଙ୍କର ଯୋଉ ଆସିଛନ୍ତି ପୁଅ ଘର ବାଲା, ଯୋଉ ବାରିକ ବ୍ରାହ୍ମଣ ସେମାନେ ଆସିଛନ୍ତି ନା ଆସିନାହାନ୍ତି? ମୁଁ ସୁନ୍ଦର ଆସିନାହାନ୍ତି।
ମୁଁ ତାର ଥଣ୍ଡା ପିଇ ସାରିଲି। ଆଉ ଅଛି ନା କଣ? ଏ ଭାଇନା।
ମୁଁ ଦେଖିଲି ବହୁତ ଦିନ ତୋ ଭଳିଆ ଗୋଟେ ଚାଲାକ ବାରିକ ଛୁଆଟା ବାହାଘରରେ ପଡିଛି। ଆଉ ତୁ ଯଦି ଥିବୁ ମୋର କିଛି ଅସୁବିଧା ନାହିଁ।
ଏ ଭାଇନା, ଆଉ ଡେରି କରିବାନି, ଏଇ ବାହାଘରଟା ଚୂନ ଲଗେଇ ଗଲେ ମୁଁ ବରକନ୍ୟାକୁ ଡାକିଲି। ହଁ, ବରକନ୍ୟା।
ଯଥା
ଆସ, ଆସ, ଆସ। ଝିଅ କୁଆଡ଼େ?
ଓମ୍ ଦମ୍ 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 ତାହା ଯଥା ରାବଣସ୍ୟ ତଥା ମନ୍ଦୋଦରୀ ଯଥା ନଳସ୍ୟ। ଆରେ ପୁଅର ବାପା, ଝିଅର ବାପା କୁଆଡ଼େ ଆସ? ବାବା ସାର୍ ଆସନ୍ତୁ ଟିକେ। ଆପଣ ତ ଝିଅର ବାପା ସେଠି ରୁହନ୍ତୁ ସାର୍, ସେଇଠି ରୁହନ୍ତୁ ଆଜ୍ଞା। ପୁଅର ବାପା ଏଇଠି ସାର୍ ରୁହନ୍ତୁ। ହଁ, ଯଥା ରାବଣସ୍ୟ ତଥା ମନ୍ଦୋଦରୀ ଯଥା ନଳସ୍ୟ ତଥା ଦମକଳ। ତୋର ଗୋତ୍ର କଣ? ଆରେ ଗୋତ୍ର?
ନାଗ।
ନାଗ, ନାଗସ୍ୟ ଚମ୍ପେଇ ନାଇଁ, କଣ ତମର ଗୋତ୍ର? ପାଣ୍ଡିଆ। ପାଣ୍ଡିଆସ ନାଗସ୍ୟ ଢମଣାସ୍ୟ ଯେତେ ବେଙ୍ଗ ଭାଙ୍ଗି ସମସ୍ତେ ଅଛନ୍ତି ସ୍ୱାହା। ଓମ୍ ତମ ତମ ଦୀର୍ଘ ବର୍ଷ ହଉ। ବର୍ତ୍ତମାନ ହାତ।
ଗଣ୍ଠି ପଡିବାକୁ ଯାଉଛି। ହଁ, କଣ କହୁଛୁ? ହଁ। ଆରେ ଶୁଣେ।
ନଳ ପରା ଦମ ତମକୁ ଦମ।
ହଁ, ନଳସ୍ୟ ଦମୟନ୍ତୀର ବାପା।
ଦମ କଣ ଭଲ ମନ୍ତ୍ର।
ନଳସ୍ୟ ଦମକଳ ବାଲା ମୁଁ କେତେବେଳେ କହିଲି? ମତେ କହୁଛି କଣ? ନଳସ୍ୟ ଦମକଳ ନୁହଁ, ନଳସ୍ୟ ଦମୟନ୍ତୀ।
ହଁ।
ଓମ ନାମସ୍ୟ ସୀତା ଅତି ସୁଲକ୍ଷଣୀ ହେଇଥା ମା, ସାରଙ୍କର ଝିଅ, ସାରଙ୍କର ପୁଅ, ତମର ସୁନ୍ଦର ଭାବେ ବାହାଘର ବର୍ତ୍ତମାନ ହବ। ବର୍ତ୍ତମାନ ହାତ ଆଉ କଣ ବାକି ରହିଲା କି? ବନ୍ଧୁବାନ୍ଧବ ତମର ସବୁ ବୁଲାବୁଲା ସବୁ ସାରିଲାଣି, ସବୁ ଠିକ ଠାକ ଅଛ, କିଛି ଅସୁବିଧା ନାହିଁ। ବାବା ସାରେ, ଆପଣଙ୍କ ସମ୍ମାନ କଥା, ଆପଣଙ୍କ ସମ୍ମାନ ହେଲେ ମୋ ଗାଁ ସମ୍ମାନ। ଆଉ କଣ ରେକର୍ଡ ଆଜ୍ଞା, ମୁଁ ଯାହାର ହାତ ମୁଠି ପକେଇବି ସେ ହାତ ମୁଠି କେବେ ବିଚ୍ଛିନ୍ନ ହବନି, ଏଟା ମନେ ରଖିଥାନ୍ତୁ। ଆଉ ଡେରି କରିବାନି। ଆମର ସେପଟେ ଗାଁ କଣ ହେଇଛି? ଚାଉଳ ବାକି ରହିଯାଇଛି ତାଙ୍କର, କଣ ଟିକେ ତା ମନ ଦୁଃଖ ହଉଛି। ଆପଣ ସାଙ୍ଗରେ ଆପଣ ତ ବ୍ରାହ୍ମଣ ଆସିନାହାନ୍ତି, ବାରିକ ଆସିନାହାନ୍ତି, ସେ ତ
ଆପଣ ଦେଇଦଉ ସବୁ ଖର୍ଚ୍ଚ ବାର୍ଚ୍ଚ ଯାହା ତ।
ହଁ, ସେତିକି ତ ଆମ ଦରକାର ଆଉ।
ଆପଣ ଭଲ ଲୋକ, ଆମେ ଜାଣି ସାରିଲୁଣି।
ଆଜ୍ଞା, କିଛି ଅସୁବିଧା ନାହିଁ। ତାଙ୍କର ଯାହା ପାଉଣା ନା ଆମର ଆଗୁଆ ଦେଇଦେବେ ନା ପରେ ଦେବେ?
ହଁ।
ହଁ।
ନାଇଁ, ଆଗୁଆ ଦେଇଦବ, କିଛି
ଓମ୍ ଯଥା ରାବଣସ୍ୟ ତଥା ମନ୍ଦୋଦରୀ ଯଥା ଓଳି ପଡ଼ିବ।
ରୁହ ଭାଇନା, ରହ। ଏ ବାହାଘର ହେଇପାରିବ ନାହିଁ।
ହେଁ?
ଏ ବାହାଘର ହେଇପାରିବ ନାହିଁ।
କଣ ବାବା, ହାତ ଗୋଠି ବଢିବାକୁ ବସିଲାଣି, କଣ ଏଇ ବାହାଘର ହେଇପାରିବନି କି କଥା କହୁଛନ୍ତି ଆପଣ?
ଏ ବାହାଘର ହେଇପାରିବନି ମାନେ ହେଇପାରିବ ନାହିଁ।
କଣ ହେଇଛି?
ଭାଇ ସମୁଦି, ତମେ କହିଥିଲ ବାହାଘର ପୂର୍ବରୁ ଟଙ୍କାଟା ଦେଇଦବ, ମାନେ ହାତ ଗଣ୍ଠି ପଡିବା ପୂର୍ବରୁ। ଓଏ, ବର୍ତ୍ତମାନ ଆସିକି ହାତ ଗଣ୍ଠି ପକେଇଲାଣି, ତମେ ପଇସା ଦେଖା ନାହିଁ। ପଇସା ନାହିଁ ମାନେ ବାହାଘର ହେଇପାରିବନି।
କ୍ଷମା କରିବେ, କ୍ଷମା କରିବେ ସମୁଦି। ଯାହା ପଇସା ରୋଜଗାର କରିଥିଲି, ଯାହା ପଇସା ଯୋଗାଡ଼ କରିଥିଲି, ବାହାଘରରେ ସବୁ ଖର୍ଚ୍ଚ ହେଇଗଲା। ଆଉ କିଛି ଅଛି? ଆଉ 4 ଦିନ ସମୟ ଦିଅନ୍ତୁ ସମୁଦି। ସଜବାଜ ସହିତ ମୁଁ ଟଙ୍କା ପଇସା ନେଇ ଆପଣଙ୍କ ଘରେ ପହଞ୍ଚେଇ ଦେଇକି ଆସିବି। ମତେ ଏତିକି କ୍ଷମା କରନ୍ତୁ, ମତେ ଏତିକି ସମୟ ଦିଅନ୍ତୁ ସମୁଦି।
ଏ ସମୁଦି, ଇଏ ପଇସା ଗୁଡାକ ଚନ୍ଦନପୁରୀ ପାନ ହେଇଥିଲା ଯେ ଛେଳି ଖାଇଗଲା। ଏ ଟଙ୍କା ନାହିଁ ମାନେ ବାହାଘର ହବ ମାନେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଯଦି ଟଙ୍କା ନଦବ, ଏ ବାହାଘର ହେଇପାରିବ।
କଣ କହୁଛନ୍ତି ସମୁଦି? ସାମାନ୍ୟ କେତେଟା ଟଙ୍କା ପାଇଁ ମୋ ଝିଅର ବାହାଘର ଆପଣ ବନ୍ଦ କରିଦେବେ?
ମୁଁ କଣ ବନ୍ଦ କରୁଛି? ତମେ କହିଥିଲ, ଦେଇପାରିଲନି, ବାହାଘର ବନ୍ଦ ହେଲା। ଏ ମୁଁ କଣ ବନ୍ଦ କରିଦେଲି?
ଯୋଗାଡ଼ କରିଥିଲି, ଯୋଗାଡ଼ କରିଥିଲି ସମୁଦି।
ଆଉ କଣ ମୂଷା ଖାଇଗଲା?
ଆଉ 4 ଦିନ ସମୟ ଦିଅନ୍ତୁ।
ହଁ।
ଟଙ୍କା ସହିତ, ସଜବାଜ ସହିତ ମୁଁ ସବୁ ଦୁଆରେ ପଇଠ କରିଦେଇକି ଆସିବି।
ନା, ମୁଁ ସମୟ ଦେଇପାରିବିନି। ଆରେ ମା କବି, ଉଠି ଆସେ। ଆମେ ବାହାଘର ମୁଁ ଅନ୍ୟ ଜାଗାରେ କରିଦେବି ତୋ ପାଇଁ। ଏ ବାହାଘର
ଗୋଡ ହାତ ଧରୁଛି ସମୁଦି, ମୁଁ ଗୋଡ ହାତ ଧରୁଛି, ମତେ ଟିକେ ସମୟ ଦିଅନ୍ତୁ, 4 ଦିନ ସମୟ ଦିଅନ୍ତୁ। ମୁଁ ଶିକ୍ଷକ, ଯଦି ମୋ ଝିଅର ବାହାଘର ଭାଙ୍ଗିଯିବ, ମୁଁ ଦାଣ୍ଡରେ ମୁଣ୍ଡ ଟେକିକିରି ସହିପାରିବି, ମୁଁ ଚାଲିପାରିବିନି। ମୋର ବଙ୍ଗୁଳା କନ୍ୟା କାହାକୁ ଦେବି ସମୁଦି, କାହାକୁ ଦେବି? ଆପଣ ଟିକେ ଦୟା କରନ୍ତୁ ପ୍ରଭୁ, ଆପଣ ଟିକେ ଦୟା କରନ୍ତୁ।
ଆରେ ଶୁଣ। ଟଙ୍କା ନାହିଁ ମାନେ ଏ ବାହାଘର ହେଇପାରିବନି।
ସମୁଦି।
ରଖ ଏ, କବି ଉଠି ଆସିଲୁ ଆମର, ଆମେ ଯିବା ହାରି ଆମ।
ଏ ବାହାଘରରେ ମୁଁ ରାଜି ନୁହଁ। ଉଠ ବାପା, ଉଠ। ଏ ବାହାଘରରେ ମୁଁ ଜମା ରାଜି ନୁହଁ। ଏ ଅବିବେକୀ ଅତ୍ୟାଚାରୀ।
ମା। ତୁ ଚୁପ୍ ରହ, ତୁ ଚୁପ୍ ରହ।
ନାଇଁ ବାପା, ମତେ କହିବାକୁ ଦିଅ।
ସମୁଦି।
ଏ ଅବିବେକୀ ଅତ୍ୟାଚାରୀ ଯୌତୁକ ରୂପୀ ରାକ୍ଷସକୁ ମୁଁ ବାହା ହେଇପାରିବିନି। ଏ ଘରକୁ ମୁଁ ବୋହୂ ନେଇ ଗଲେ କେବେ ଶାନ୍ତିରେ ରହିପାରିବିନି ବାପା। ତମର କଣ ଏଇ ଶିକ୍ଷା ଥିଲା ବାପା? ତମେ ଶିକ୍ଷକ ରୂପେ କେତେ ଡାକ୍ତର, କେତେ ଇଞ୍ଜିନିୟର ସୃଷ୍ଟି କରିଥିଲ ତମ ଜୀବନରେ। ତମେ ପରା କହିଥିଲ ବାପା, ସ୍ୱାଭିମାନର ସହ ବଞ୍ଚିବା ପାଇଁ। ଏଇଆ କଣ ମତେ ଶିକ୍ଷା ଦେଇଥିଲ ବାପା? ତମେ ମତେ ପାଳି ପୋଷି ପାଠ ପଢେଇ ମଣିଷ କରିଛ। ମୁଁ କଣ ଏଇ ରୋଜଗାର କରି ନିଜ ଗୋଡରେ ନିଜେ ଠିଆ ହେଇପାରିବିନି? ଯାହାର କିଛି ନିଜସ୍ୱ ନାହିଁ, ଏଇ ପୁଅର, ଯିଏ ନିଜ ବାପା ସାମ୍ନାରେ କିଛି କଥା ମତେ କହିପାରୁନି, ମୁଁ ତା ସାମ୍ନାରେ ତା ସହିତ ଜୀବନ ବତେଇ ପାରିବିନି ବାପା। ଏଇ ଲୋକଙ୍କ ଗୁଣଧର୍ମ ଆମର କିଛି ଆବଶ୍ୟକ ନାହିଁ ବାପା। ମୁଁ ଜୀବନ ସାରା ଅବିବାହିତ ହେଇ ରହିବି ପଛେ, ଏଇଭଳିଆ ଲୋକର ହାତ ଧରି ପାରିବିନି କି ଏଇଭଳିଆ ଘରକୁ ମୁଁ ଯାଇପାରିବିନି।
ତୁ ବୁଝିପାରିବୁନି ମା।
ଚାଲ ଚାଲ ବାପା, ଚାଲ।
ସମାଜର ରୀତିନୀତି କଣ ତୁ ଜାଣିନୁ ମା।
ଉଠି ଆସେ, ଉଠି ଆସେ। ଆରେ ଏଇ ଘରେ ଆମେ
ଏଇ ବାହାଘର ଭାଙ୍ଗିଗଲେ ମୁଁ କେତେ ଦୁଃଖରେ ରହିବି, ମୁଁ କେତେ ଭାଙ୍ଗି ପଡିବି, ତୁ ଚିନ୍ତା କରିପାରିବୁନି।
ବାପା, କିଛି ନାହିଁ। ଏ ଲୋକଙ୍କର ଗୁଣଧର୍ମ ଆବଶ୍ୟକ ନାହିଁ ବାପା। ଚୁପ୍ ରୁହ ବାପା। ଏ ଲୋକଙ୍କର ଗୁଣଧର୍ମ ଆବଶ୍ୟକ ନାହିଁ।
ସମୁଦି, ଓହ ଓହ।
ବାପା, ବାପା, କିଏ ଧରରେ? ବାପା ପଡ଼ିଗଲେ। ଆସ ପ୍ଲିଜ, ଆସ, କିଏ ଧର, ମୋ ବାପାଙ୍କୁ ଡାକ୍ତରଖାନା ନେଇଯିବା। ପ୍ଲିଜ ଆସ କିଏ। ମୋ ବାପା, ମୋ ବାପାଙ୍କୁ ବଞ୍ଚେଇ ପ୍ରଭୁ, ପ୍ଲିଜ। ମୋ ବାପା ଜଣେ ଏମପିଏସ୍ ଶିକ୍ଷକ।
ବେଡରେ ଚିକିତ୍ସା ପାଇଁ ଜୁଝୁଛନ୍ତି। ହେ ପ୍ରଭୁ, ମୋ ବାପାଙ୍କୁ ରକ୍ଷା କର, ମୋ ବାପାଙ୍କ ଦେହ ଭଲ କରିଦିଅ ପ୍ରଭୁ। ହେ ପ୍ରଭୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ। ଡକ୍ଟର, ଡକ୍ଟର! ବାପା, ମୋ ବାପା ଏଇଠି। ଆଜ୍ଞା, କଣ ହେଇଯାଇଛି ମୋ ବାପାଙ୍କର? ପ୍ଲିଜ ଟିକେ ଚେକ୍ କରନ୍ତୁ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ମୋ ହାତ ଧରୁଛି ଆପଣଙ୍କୁ, ପ୍ଲିଜ ଆଜ୍ଞା, ମୋ ବାପାଙ୍କର କଣ ହେଇଛି ଟିକେ ଜଲ୍ଦି ଦେଖନ୍ତୁ ନା। ପ୍ଲିଜ ଡାକ୍ତର ବାବୁ, ଦେଖନ୍ତୁ ମୋ ବାପାଙ୍କର କଣ ହେଇଛି।
ହାତଟା ଦେଖନ୍ତୁ ନାଡ଼ି, ହାତ ଦେଖନ୍ତୁ ନାଡ଼ିଟା।
କଣ ହେଇଛି ଡାକ୍ତର ବାବୁ?
କିଛି ନାହିଁ, ତମ ବାପାଙ୍କ ଦେହ ଭଲ ଅଛି, କିନ୍ତୁ ତାଙ୍କର ପାରାଲିସିସ୍ ହେଇଯାଇଛି, ସେଥିପାଇଁ ସେଥିପାଇଁ କହିପାରିବିନି।
ଓହୋ। କଣ କରିବି ଏବେ?
ତୁମେ ଭଲ ହସ୍ପିଟାଲକୁ ନେଇଯାଇପାରିବ। ସେଇ 5 ଲକ୍ଷ ଟଙ୍କା ଦରକାର ପଡ଼ିବ। ସେ 5 ଲକ୍ଷ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇପାରିବେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ? ହେ ଭଗବାନ, 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ମୋ ବାପା ତ ଯାହା ରଖିଥିଲେ ସବୁ ମୋ ବାହାଘର ଲଗେଇ ଦେଇଛନ୍ତି। ହାର ଉଧାର, ହାତ ଉଧାରି କରି ମୋ ପାଇଁ ବାହାଘର ପାଇଁ ସବୁ ପ୍ରସ୍ତୁତି ସାରି ଦେଇଛନ୍ତି। ଆଉ ଏବେ ଦେଖନ୍ତୁ ଆଜ୍ଞା, ବରପକ୍ଷ ଯୌତୁକ ଆଶା କରି ମତେ ମଙ୍ଗୁଳି କନ୍ୟା କରି ଛାଡ଼ି ଦେଇ ପଳେଇଲେଣି ଅଧା ବେଦୀରୁ। ଏବେ ଇଆଡେ ମୋ ବାପାଙ୍କର ଏଇ ଅବସ୍ଥା। ବିଜୁ ସ୍ୱାସ୍ଥ୍ୟ କାର୍ଡ ମୁଁ କୋଉଠୁ ଆଣିବି ଆଜ୍ଞା? ଆମ ଏ ସରକାର ଗରିବ ମାନଙ୍କ ପାଇଁ ସିନା ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ହେଲେ ଏ ମା ପ୍ରାଥମିକ ଶିକ୍ଷକ ପାଇଁ କିଛି ନାହିଁ। କଣ ଅଛି? ମୋ ବାପା ରୋଜଗାର କରି ଯେତିକି ପଇସା ରଖିଥିଲେ, ଆମ ମାନଙ୍କୁ ବଡ କରିବାରେ ସାରିଦେଲେ। ମୋ ବାହାଘରରେ ସବୁ ଖର୍ଚ୍ଚ କରିଦେଇଛନ୍ତି।
ଟିକେ ଶୁଣନ୍ତୁ, ଆପଣ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ଆପଣ କୌଣସି ପ୍ରାଇଭେଟ ହସ୍ପିଟାଲକୁ 5 ଲକ୍ଷ ଟଙ୍କା ଯୋଗାଡ଼ କରି ଜଲ୍ଦି ନେଇଯାଆନ୍ତୁ। ଆପଣଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି।
ପ୍ରାଇଭେଟ ହସ୍ପିଟାଲ? ସେଠି ତ ପଇସା ନେଇଯିବେ, ବିଭିନ୍ନ ଟେଷ୍ଟ କରି କେତେ ଗୁଡ଼ିଏ ଟଙ୍କା ନେଇଯିବେ। କୁଆଡେ ମୁଁ ଏତେ ପଇସା ଆଣିବି? ମୋ ବାପା କଣ ଚିକିତ୍ସା ଅଭାବରୁ ମରିଯିବେ? ନାଇଁ, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ତମେ ହିଁ ଭରସା। କଣ କରିବି? ମୋ ବାପା ଜଣେ ଶିକ୍ଷକ ହେଇ କଣ ଲାଭ ପାଇଲେ? ଆଉ ଯଦି ଆମେ ପ୍ରାଥମିକ ଶିକ୍ଷକ ସମସ୍ତ ସୁବିଧା ସୁଯୋଗ ମଧ୍ୟ ସୁଯୋଗ ଦେଇପାରିଥାନ୍ତି, ମୋ ବାପା ବଞ୍ଚି ଯାଇଥାନ୍ତେ। ଆଉ କିଛି ସମୟ ପରେ ମୋ ବାପା ଏ ଦୁନିଆ ଛାଡି ଚାଲିଯିବେ, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହିଯିବ ଆଜ୍ଞା। ଆପଣମାନେ ଯଦି ଏକତ୍ରିତ ନ ହେବେ, ଏମିତି ଆପଣଙ୍କ ଜୀବନ ମୋ ଭଳି ଝିଅ ମଙ୍ଗୁଳି ହେଇ ରହିଯିବ। ଆଉ କେତେ ବାପା କୁ କେତେ ଝିଅ ହରେଇବେ, ତାହା ଗଣନା କରିହବନି ଆଜ୍ଞା। ଆସନ୍ତୁ ଆଜ୍ଞା, ସମସ୍ତେ ଏକ ହୁଅନ୍ତୁ। ଦାବି।